ମୁଣ୍ଡଳିରେ ହୋଇଥିବା ହାତୀ ମୃତ୍ୟୁକୁ ନେଇ ବିବାଦ ତେଜିବାରେ ଲାଗିଛି। ହାତୀର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, ତାକୁ ନେଇ ପ୍ରଶ୍ନ ପରେ ପ୍ରଶ୍ନ ଉଠି ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ବଢୁଛି ଅସନ୍ତୋଷ। ହାତୀ ମୃତ୍ୟୁ ନେଇ ବିଭାଗୀୟ ମନ୍ତ୍ରୀ ବି ଚୁପ୍। ପ୍ରଶ୍ନ ପଚାରିଲେ କ୍ୟାମେରା ଏଡ଼ାଇ ଚାଲିଯାଉଛନ୍ତି ମନ୍ତ୍ରୀ।
ହାତୀ ପାଇଁ ନାହିଁ କାହାରି ଦରଦ। ପୋଷ୍ଟମର୍ଟମ ରିପୋର୍ଟ ଦେଇ ଚୁପ୍ ବସିଛି ଜଙ୍ଗଲ ବିଭାଗ। ନନ୍ଦନକାନନରେ ଚାଲିଛି ବନ୍ୟପ୍ରାଣୀ ସପ୍ତାହ। ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି ନେତା। ଜଙ୍ଗଲ ପରିବେଶ ମନ୍ତ୍ରୀ ବି ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଅନେକ କଥା କହିଲେ, କିନ୍ତୁ ମୁଣ୍ଡଳିରେ ହାତୀ ମୃତ୍ୟୁ ଏବଂ ବିବାଦୀୟ ପୋଷ୍ଟମର୍ଟମ ରିପୋର୍ଟ ସମ୍ପର୍କରେ ପଚାରିବାରୁ ଏହାକୁ ଆଡ଼େଇ ଦେଇଛନ୍ତି ମନ୍ତ୍ରୀ ବିକ୍ରମ ଆରୁଖ।
ସାର୍, କିଛି କହିବେନି ପୋଷ୍ଟମର୍ଟମ ରିପୋର୍ଟ? Sir, postmortem report. Sir, postmortem report ପରେ ନା କହିନା ସାର୍?
ମନ୍ତ୍ରୀ ଜାଣିଛନ୍ତି, ଅଫିସରମାନେ ଜାଣିଛନ୍ତି, ହାତ ମାନେ ହାତୀ କେଉଁ କେମିତି ମଲା, କ'ଣ ହେଲା, ସବୁ ଜାଣିଛନ୍ତି, ସବୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ କହୁଛି ମାନସିକ ଆଘାତ ଯୋଗୁଁ ହାତୀର ମୃତ୍ୟୁ ହୋଇଛି। ହେଲେ ହାତୀ ପାଣିରେ ବୁଡ଼ି ମରିଥିବା ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ସତ ଘଟଣା ସାମ୍ନାକୁ ଆସିଗଲେ ଜଙ୍ଗଲ ବିଭାଗର ଅବହେଳା ସାମ୍ନାକୁ ଆସିବା ଭୟରେ ପୋଷ୍ଟମର୍ଟମ ରିପୋର୍ଟରେ ହେରଫେର କରାଯାଇଥିବା ଅଭିଯୋଗ ହେଉଛି। ଏପଟେ ପିସିସିଏଫ୍ଙ୍କ କହିବା କଥା, ହାତୀର ମୃତ୍ୟୁ ନେଇ ତଦନ୍ତ ଶେଷ ହୋଇନି, ଏବେ ବି ଅନେକ ରିପୋର୍ଟ ଆସିବାକୁ ବାକି ରହିଛି। ଭୁବନେଶ୍ୱର ଅନୁଗୁଳ ଆରସିସିଏଫ୍ ଦୁର୍ଘଟଣା ସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ଜଳସମ୍ପଦ ବିଭାଗ ସହ ବି ଆଲୋଚନା ଚାଲିଥିବା କହିଛନ୍ତି ପିସିସିଏଫ୍।
ଯେତେବେଳେ ସେ ବହୁତ ସମୟ ପାଣି ଭିତରେ ରହିଲା, ଷ୍ଟ୍ରଗଲ୍ କରୁଥିଲା, ଏ ମୁଣ୍ଡରୁ ସେ ମୁଣ୍ଡ ଆପଣମାନେ ସମସ୍ତେ ଦେଖିଛନ୍ତି ଯାଉଥିଲା, ସୋ ଏକ୍ଜଷ୍ଟ ଟିକେ ହେଇଯାଇଥିଲା। ସେଇଟା ଆମେ ଯାହା ପ୍ରିଲିମିନାରୀ ଲାଗୁଛି, କିନ୍ତୁ ଏବେ ବି ଆମର ଯେଉଁ ଅନ୍ୟ ସାମ୍ପଲ୍ ଗୁଡ଼ା ଯେଉଁ ନେଇକରି ଆମର ଓୟୁଏଟିରେ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥକୁ ପଠେଇଛୁ, ସେ ରିପୋର୍ଟ ବି ଆମକୁ ପାଖକୁ ଆସିଗଲେ ତାହେଲେ ଆମେ ଆଉ ଥରେ ବିଶେଷଜ୍ଞମାନଙ୍କୁ ବସେଇକରି ତାପରେ ତର୍ଜମା କରିକିରି କ'ଣ ପାଇଁ ଏକ୍ଜାକ୍ଟଲି କ'ଣ କାରଣ ଅଛି ସେଇଟାକୁ ଆମେ ବାହାର କରିବୁ।
ତେବେ ପ୍ରଶ୍ନ ଉଠୁଛି, ହାତୀ ମୃତ୍ୟୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ? ବିଭାଗର ଅବହେଳା ଯୋଗୁଁ ହାତୀର ମୃତ୍ୟୁ ହୋଇନାହିଁ ତ? ବ୍ୟବଚ୍ଛେଦ ରିପୋର୍ଟ ପ୍ରସ୍ତୁତରେ ହୋଇଛି କି ହେରଫେର? ମୃତ୍ୟୁର କାରଣ ମାନସିକ ଆଘାତ ନା ଅନ୍ୟ କିଛି? ହାତୀର ମାନସିକ ସ୍ଥିତି ଜାଣିବା ପାଇଁ ହୋଇଥିଲା କି ସାଇକୋଥେରାପି? ହୃଦଘାତ ହୋଇଥିଲେ ପୂର୍ବରୁ କିଛି ମେଡିକାଲ ରିପୋର୍ଟ ରହିଛି କି? ଏସବୁ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏହାର ଉତ୍ତର ବନ ବିଭାଗ କିମ୍ବା ମନ୍ତ୍ରୀ ରଖିବେ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।